ଅଧିକାର ଅଛି ଏବଂ କ୍ଷମତାରେ ଯିଏ ଥାଏ ସେ ପ୍ରଶ୍ନ ପଚାରିବାକୁ ଡରିବା ଉଚିତ ନୁହେଁ, ସେ ପ୍ରଶ୍ନର ଉତ୍ତର ହେବା ଦରକାର। ମୋତେ ଟିକେ ଅଡ଼ୁଆ ଲାଗୁଛି କ'ଣ ଯେ ଅପରାଜିତା ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାଙ୍କ ନେତାକୁ ପ୍ରଶ୍ନ ପଚାରିଲେ ସେ ତ ଉତ୍ତର ଦେଉନାହାନ୍ତି, ସେ କାହାଠାରୁ ଉତ୍ତର ଆଶା କରୁଛନ୍ତି? ପ୍ରଧାନମନ୍ତ୍ରୀଙ୍କୁ ଯେତେ ଗୁଡ଼ିଏ ପ୍ରଶ୍ନ ପଚରାଯାଉଛି ସେ ଉତ୍ତର ଦେଉଛନ୍ତି କି? ଆଡାନୀ ସହିତ ତାଙ୍କର ସମ୍ପର୍କ କ'ଣ? ପହଲମାନମାନଙ୍କ ଭଉଣୀମାନଙ୍କର ସମ୍ପର୍କରେ ତାଙ୍କର ମନ୍ତବ୍ୟ କ'ଣ? ମଣିପୁର ଜଳୁଛି, ସେ ଚୁପ୍ କାହିଁକି? ଏ ପ୍ରଶ୍ନ ପଚାରିଲା ବେଳକୁ ପ୍ରଧାନମନ୍ତ୍ରୀ ତ କିଛି ଉତ୍ତର ଦେଉନାହାନ୍ତି। ଅପରାଜିତା ମ୍ୟାଡ଼ାମ୍ ତାଙ୍କର ଜଣେ ଶିଷ୍ୟା, ତାଙ୍କର ପ୍ରଶ୍ନ ପଚାରିବାର ଅଧିକାରକୁ ମୁଁ ପ୍ରଶ୍ନ କରୁନାହିଁ, କିନ୍ତୁ ତାଙ୍କର ନେତା ଯେତେବେଳେ ପ୍ରଶ୍ନ ଉତ୍ତର ଦେଉନାହାନ୍ତି, ସେ ଅନ୍ୟଠୁ ଉତ୍ତର ଖୋଜିବା କଥାଟି ଅଡ଼ୁଆ କଥା କି ନୁହେଁ?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।